4 ତାରିଖ ଆକ୍ରମଣର ପ୍ରତିଶୋଧ ନେଲେ 6ରେ ଛତିଶଗଡ଼ ବିଜାପୁର ଆଇଇଡି ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଗାଡ଼ି। 50 ଫୁଟ ଉପରକୁ ଉଡ଼ିଲା ଗାଡ଼ିର ଭଗ୍ନାଂଶ। 8 ଯବାନ ଶହୀଦ, ସର୍ଚ୍ଚ ଅପରେସନ ଜୋରଦାର। ଅମିତ ଶାହ କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ବିଜେପି ନେତାଙ୍କୁ ହାଇୱା ଦଳିଦେବା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ଜୟନାରାୟଣଙ୍କ ସନ୍ଦେହ, ଏମିତି ସେମିତି ମାରିଦେଇନି ଡ୍ରାଇଭର, ସୁପାରି କିଲିଂ। ଟାର୍ଗେଟରେ ଥିଲେ ଆଉ କିଏ? ଶିକାର ହେଲେ ଦୁଇ ନେତା। ବାରମ୍ବାର ମତ ବଦଳାଉଛି ଅଭିଯୁକ୍ତ। ହତ୍ୟା ପଛର ରହସ୍ୟ ଖୋଲିପାରୁନି ପୋଲିସ। ଲୋଅର ପିଏମ୍ଜିରେ ହାଣ୍ଡିଶାଳର ତାତି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଗର୍ଜିଲା ବିଜେଡି। କଟାକ୍ଷ କରି ମୋହନ ମାଝୀଙ୍କ ନୂଆ ନାଁ ଦେଲେ ନବୀନ। କହିଲେ, ଏମ୍ଏମ୍ ମାନେ ମହଙ୍ଗା ମାଡ଼ ସରକାର। ବିଜେପି କହିଲା, ଦୋଷ ଘୋଡ଼ାଇବା ପାଇଁ ନାଟକ କରୁଛନ୍ତି ନବୀନ। ରାୟଗଡ଼ା ରେଳ ମଣ୍ଡଳର ବିଲ୍ଡିଂର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ କଲେ ଓଡ଼ିଶା ରେଳ ବିକାଶର ପ୍ରଶଂସା। ଜମ୍ମୁରୁ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ଅଶ୍ୱିନୀ। ଦକ୍ଷିଣାଞ୍ଚଳ ରେଳ ଭିତ୍ତିଭୂମି ବିକାଶରେ ଆଉ ପାଦେ ଆଗେଇଲା କେନ୍ଦ୍ର। ପ୍ରବାସୀ ଭାରତୀୟ ଆସିବେ ବୋଲି ଓଡ଼ିଶାର ଉତ୍ସାହ। ଜୋରଦାର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସେପଟେ ବିହଙ୍ଗ ଉତ୍ସବ ସହ ଯୋଡ଼ି ପ୍ରବାସୀଙ୍କୁ କଲେ ବ୍ରାଣ୍ଡ ଆମ୍ବାସଡର ଘୋଷଣା। ଚାଷକୁ ମୁହଁ ମୋଡ଼ିଲେଣି ଜମି ମାଲିକ। ସେପଟେ ବେଆଇନ ସତ୍ତ୍ୱେ ଓଡ଼ିଶାର ସିଂହଭାଗ ଜମି ଭାଗ ଚାଷରେ ଚାଲିଛି। ଅକଳରେ ମୋହନ ସରକାର। ଭାଗ ଚାଷୀଙ୍କୁ ନା ଦେଇପାରୁଛନ୍ତି ସହାୟତା କି ସ୍ୱୀକୃତି। ଆଶଙ୍କାରେ 20 ଲକ୍ଷରୁ ଅଧିକ ଚାଷୀ। ଚିଲିକାରେ ପକ୍ଷୀ ବଢ଼ିଲେ ଫେରିଲା ବାର୍ଡ ଫ୍ଲୁ ଭୟ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ। ବିଭିନ୍ନ ଫାର୍ମରେ ମରି ପଡ଼ିଛନ୍ତି ହଜାର ହଜାର କୁକୁଡ଼ା। ଚିନ୍ତାରେ ଚାଷୀ। ସରକାରଙ୍କ ପଦକ୍ଷେପ ଉପରେ ନଜର। ଛତିଶଗଡ଼ ବିଜାପୁରରେ ଆଜି ବଡ଼ ନକ୍ସଲ ଆକ୍ରମଣ ହୋଇଛି। ମାଓ ଅପରେସନ ସାରି ଫେରୁଥିବା ବେଳେ ମାଓବାଦୀଙ୍କ ବିସ୍ଫୋରଣରେ, ଆଇଇଡି ବିସ୍ଫୋରଣରେ 8 ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଗାଡ଼ି 50 ଫୁଟ ଉପରକୁ ଉଠି ଖଣ୍ଡ ଖଣ୍ଡ ହୋଇଯାଇଥିଲା। କିଛି ଅଂଶ ଗଛରେ ବି ଲାଗିଥିଲା। ତେବେ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ଏଭଳି ବିସ୍ଫୋରଣ କରିଛନ୍ତି ମାଓବାଦୀ। 4 ତାରିଖରେ କମ୍ବିଂ ଅପରେସନ ବେଳେ 4 ନକ୍ସଲ ନିପାତ ହୋଇଥିଲେ। ଏହାର ଜବାବରେ ମାଓବାଦୀ ଏଭଳି ରକ୍ତମୁଖା ହୋଇଥିବା ଅନୁମାନ କରାଯାଉଛି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି। ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ।
ବିଜାପୁରରେ ବଡ଼ ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ 8 ଯବାନ ଶହୀଦ। ଛାତି ଥରେଇଦେଲା ଛତିଶଗଡ଼ ବିସ୍ଫୋରଣ। ମାଓ ଅପରେସନ ସାରି ଏହି ବାଟରେ ଫେରୁଥିଲେ ଯବାନ। ହଠାତ୍ ପୂର୍ବରୁ ଖଞ୍ଜା ହୋଇଥିବା ଆଇଇଡି ବିସ୍ଫୋରଣ ଘଟିଥିଲା। ଆଉ ତା ପରର ଦୃଶ୍ୟ ଆପଣଙ୍କ ଛାତି ଥରାଇଦେବ। କେଉଁଠି ଗାଡ଼ିର କିଛି ଅଂଶ ଗଛରେ ଝୁଲୁଛି ତ କେଉଁଠି ବିଶାଳ ଗର୍ତ୍ତ। ବିଜାପୁର ଜିଲ୍ଲାର କୁଟୁରୁଠାରେ ଘଟିଥିବା ଆଇଇଡି ବିସ୍ଫୋରଣ କେତେ ଭୟଙ୍କର ଥିଲା, ତାହା ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ। ବିସ୍ଫୋରଣରେ 8 ଯବାନ ଶହୀଦ ହୋଇଛନ୍ତି। ଜଣେ ଡ୍ରାଇଭରଙ୍କ ଜୀବନ ଯାଇଛି। ବିସ୍ଫୋରଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
टीम वापस आ रहे थे, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईईडी के चपेट में आने से हमारा सुरक्षा बल की एक गाड़ी, जिसमें टोटल 8 जवानों को शहादत होगी, डीआरजी दंतेवाड़ा टीम का और एक ड्राइवर, कुल 9 लोग इस घटना में कैजुअलिटी होगी।
2 ବର୍ଷରେ ବସ୍ତର ରେଞ୍ଜରେ ଏହା ସବୁଠାରୁ ବଡ଼ ହମଲା। ଏପ୍ରିଲ 26, 2023ରେ ପଡ଼ୋଶୀ ଜିଲ୍ଲା ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ହୋଇଥିବା ନକ୍ସଲ ଆକ୍ରମଣରେ 10 ପୋଲିସ କର୍ମୀ ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ଆଉ ଏକ ଆକ୍ରମଣ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
8 जवान और ड्राइवर के शहादत को मैं नमन करता हूं, उनको विनम्र श्रद्धांजलि अर्पित करता हूं। प्रभु से प्रार्थना है कि उनकी आत्मा को शांति प्रदान करें और उनका शहादत बेकार नहीं जाएगा। अंततः छत्तीसगढ़ से नक्सलवाद का खात्मा होगा और यहाँ शांति की बहाली होगी।
ଗତ ଡିସେମ୍ବରରେ ଭୁବନେଶ୍ୱରରେ ଆୟୋଜିତ ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ନକ୍ସଲକୁ ନେଇ ବଡ଼ ବୟାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶ ନକ୍ସଲ ମୁକ୍ତ ହେବା ନେଇ ଆହ୍ୱାନ ଦେଇଥିଲେ। ହେଲେ ବିଜାପୁରରେ ଘଟିଥିବା ଏହି ଭୟଙ୍କର ବିସ୍ଫୋରଣ ପୁଣି ଥରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। କେଉଁଠି ଫେଲ୍ ମାରିଲା ଗୁଇନ୍ଦା? ମୃତ୍ୟୁର ଫାଶ ବିଛାଇଥିଲେ ନକ୍ସଲ, କେମିତି ଜାଣିପାରିଲେନି ଯବାନ? ମାଲକାନଗିରିରୁ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଡ୍ରାଇଭରଙ୍କ ବୟାନ ଏହି ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ଏହା ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆଶଙ୍କା ବି କରାଯାଉଛି। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବୟାନ ଏହି ରହସ୍ୟକୁ, ଏହି ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି ଯେ ନେତାଙ୍କ ହତ୍ୟା ପଛରେ କିଏ?
ବିଜେପି ନେତାଙ୍କ ହତ୍ୟାର ମାଷ୍ଟରମାଇଣ୍ଡ କିଏ? ସନ୍ଦେହ ବଢ଼ାଇଲା ହାଇୱା ଡ୍ରାଇଭରର ବୟାନ। ଟାର୍ଗେଟରେ ଥିଲେ କି ରେଙ୍ଗାଲିର ପୂର୍ବତନ ବିଧାୟକ? ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା ଘଟଣାରେ ରୋଚକ ଦିଗ ଏବେ ସାମ୍ନାକୁ ଆସିଛି। ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିଙ୍କ ବୟାନ ପୁରା ଘଟଣାକ୍ରମକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଆଡ଼କୁ ଇସାରା କରୁଛି। ପୋଲିସର ପଚରାଉଚରା ବେଳେ ପ୍ରସନ୍ନ କହିଛି, ଇଚ୍ଛା ହେଲା ମାରିଦେଲି, କିନ୍ତୁ ଡ୍ରାଇଭରଙ୍କ ଏହି କଥା ସନ୍ଦେହକୁ ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି, ଦୁଇ ମୃତ ବିଜେପି ନେତାଙ୍କ ସହ ଡ୍ରାଇଭରର ପୂର୍ବରୁ ଶତ୍ରୁତା ଥିଲା କି, ନା ଯୋଜନାବଦ୍ଧ ହତ୍ୟାକାଣ୍ଡ ପଛରେ ରହିଛି ଆଉ କାହାର ହାତ? ହତ୍ୟାକାଣ୍ଡ ପୂର୍ବରୁ କାହା ସହ ଯୋଗାଯୋଗ କରିଥିଲା କି ପ୍ରସନ୍ନ, ନା ଆଉ କାହାକୁ ବଞ୍ଚାଇବାକୁ ନିଜ ମୁଣ୍ଡକୁ ଦୋଷ ନେଉଛି ପ୍ରସନ୍ନ? ପୁରା ଘଟଣା ଉପରୁ ପରଦା ହଟାଇବାକୁ ପୋଲିସ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି।
ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛି, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍ ନାଇଁ ହେଇଛି, ଆମେ ଜଣାପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି। ସନ୍ଧ୍ୟାକୁ ଆମେ ଆପଣଙ୍କୁ ବ୍ରିଫିଂ ଦେବେ।
ଡ୍ରାଇଭର ପ୍ରସନ୍ନ ସତ କହୁଛି କି ମିଛ, ତା ଉପରୁ ତ ପରଦା ହଟାଇବ ପୋଲିସ। କିନ୍ତୁ ଏହି ହତ୍ୟାକାଣ୍ଡକୁ ନେଇ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସୁପାରି କିଲିଂର ସନ୍ଦେହ କରିଛନ୍ତି। ଡ୍ରାଇଭରର ଟାର୍ଗେଟରେ ଅନ୍ୟ କେହି ଥିବା ବେଳେ ଭୁଲବଶତଃ ବିଜେପି ନେତାଙ୍କ ଜୀବନ ଯାଇଥିବା କହିଛନ୍ତି ଜୟନାରାୟଣ। ପଶ୍ଚିମ ଓଡ଼ିଶାରେ ବାଉଁଶ କାରବାର ଚାଲିଥିବାରୁ ମାଫିଆଙ୍କ ଆଡ଼କୁ ମଧ୍ୟ ସନ୍ଦେହର ତୀର ଛାଡ଼ିଛନ୍ତି ଜୟନାରାୟଣ।
ମୋତେ ଲାଗୁଛି ସେ ଡ୍ରାଇଭର ଅନ୍ୟ କାହାକୁ ଗୋଟେ ମାରିବାର ସୁପାରି ନେଇଥିଲା। ଭୁଲ ବୁଝାମଣା ଯୋଗୁଁ ଏମାନଙ୍କୁ ମାରିଦେଇଛି। କାହାକୁ ମାରିବା ପାଇଁ ସେ ସୁପାରି ନେଇଥିଲା, କ'ଣ କରିଥିଲା, ଏସବୁ ତଦନ୍ତ ହେବାର ଅଛି।
ସମ୍ବଲପୁରର ବିଧାୟକଙ୍କ କଥା ସତ ହୋଇଥିଲେ ସାଂଘାତିକ। ତେବେ କିଏ ଓ କାହିଁକି ଡ୍ରାଇଭରକୁ ଦେଇଥିଲା ସୁପାରି? ଯଦି ବିଜେପି ନେତା ଟାର୍ଗେଟରେ ନଥିଲେ, ତେବେ କିଏ ଥିଲା ଟାର୍ଗେଟରେ? ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକଙ୍କୁ ଜୀବନରୁ ମାରିଦେବାକୁ ହୋଇଥିଲା କି ଷଡ଼ଯନ୍ତ୍ର? କାରଣ ମୃତ ଦୁଇ ବିଜେପି ନେତା ନାଉରୀଙ୍କ ସହ ଭୁବନେଶ୍ୱରରୁ ସମ୍ବଲପୁର ଫେରିଥିଲେ। ନାଉରୀ ସମ୍ବଲପୁରରେ ରହିଥିବା ବେଳେ ବିଜେପି ନେତା ଗାଁକୁ ଫେରୁଥିବା ବେଳେ ହାଇୱା ଧକ୍କା ଦେଇଥିଲା। ଏବେ ପ୍ରସନ୍ନଙ୍କ ଫୋନ କଲ୍ ରେକର୍ଡ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଫୋନ କଲ୍ ରେକର୍ଡ ହିଁ ଯୋଜନାବଦ୍ଧ ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡର ମୁଖା ଖୋଲିବ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପରଠାରୁ ଦଳୀୟ ସଂଗଠନକୁ ନେଇ ଘାଣ୍ଟି ହେଉଥିବା ବିଜେଡି ଆଜି ଭୁବନେଶ୍ୱର ରାଜରାସ୍ତାରେ ଦମ୍ ଦେଖାଇଛି। ଦରଦାମ ବୃଦ୍ଧି ଓ ଚାଷୀ ଭଳି ଲୋକଙ୍କ ପ୍ରସଙ୍ଗକୁ ନେଇ ଗର୍ଜିଛନ୍ତି ଦଳୀୟ ନେତା। ଆଉ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ମୋହନକୁ ନବୀନଙ୍କ ମହଙ୍ଗା ମାଡ଼, ପିଏମ୍ଜିରେ ବିଜେଡିର ଗର୍ଜନ। ବିଳମ୍ବରେ ହେଲେ ବି ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଲୋୟର ପିଏମ୍ଜିରେ ହଜାର ହଜାର ବିଜେଡି ନେତା ଏବଂ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ବଡ଼ କଥା ହେଉଛି, ଆନ୍ଦୋଳନର ମଙ୍ଗ ସମ୍ଭାଳିଥିଲେ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ମୋହନ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ନବୀନ କହିଛନ୍ତି, ଜୁନ୍ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଶୂନ। ଦରଦାମ ବଢ଼ିଛି, ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଜଣାପଡ଼ୁନି। ଡାଲି, ତେଲ, ମେଡିସିନ ସବୁ ଜିନିଷର ଦର ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇମା କାହାଣୀ କହି ସରକାର ଖୁସ୍।
ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ଏମ୍ଏମ୍ ସରକାର ମହଙ୍ଗା ମାଦ ସରକାର। ଏମ୍ଏମ୍ ସରକାର ମହଙ୍ଗା ମାଦ ସରକାର।
ବିଜେଡି ବିକ୍ଷୋଭକୁ ନେଇ କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ। ବିଜେଡିକୁ ସମାଲୋଚନା କରି କହିଛନ୍ତି, ବିରୋଧୀ ଦଳ କର୍ତ୍ତବ୍ୟ ସେ କରନ୍ତୁ। ମୋହନ ମାଝୀଙ୍କ ସରକାର ଯାହା କହୁଛନ୍ତି ସେ ତାହା କରୁଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦ ଗୋଟେ ନାଟକ, ଆଉ କିଛି ନୁହେଁ।
ବିଜୁ ଜନତା ଦଳ ତା ଶାସନରେ ବିଜେପି ସରକାରକୁ ବିରାସତରେ ଦର ବୃଦ୍ଧି ଦେଇକିରି ଯାଇଛି, ଉତ୍ତରାଧିକାରୀ ସୂତ୍ରରେ ଦେଇକି ଯାଇଛି। ସେ ଭୁଲି ଯାଉଛି ଯେ ଏଇଟା ସେଥିପାଇଁ ସିଏ ଦାୟୀ। କିନ୍ତୁ ଏ ସରକାର ଆସିବା ପରେ ବର୍ତ୍ତମାନ ଏ ସରକାର ସେ ଦର ବୃଦ୍ଧିରୁ କିଭଳି ଭାବରେ ମୁକ୍ତି ମିଳିବ ଓଡ଼ିଶାବାସୀଙ୍କୁ, ତା ପାଇଁ ଲମ୍ବା ଯୋଜନାର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିସାରିଛି।
ପରିବାପତ୍ର ରେଟ୍ ବହୁତ କମ୍ ଅଛି। ଆଉ ଅନ୍ୟାନ୍ୟ ଜିନିଷ ଡାଲି, ତେଲ ଆଉ ସବୁଗୁଡ଼ାକ ସାରା ଭାରତବର୍ଷରେ ଯାହା ଅଛି ସେଇ ଅନୁପାତରେ ଓଡ଼ିଶାରେ ବହୁତ କମ୍ ଅଛି।
ନିର୍ବାଚନ ପରେ ବିଜେଡି ପ୍ରଥମ ଥର ପାଇଁ ବିଜେପି ସରକାର ବିରୋଧରେ ଏକ ବଡ଼ ଆନ୍ଦୋଳନ କରିଛି। କିନ୍ତୁ ବିଜେଡିର ଏହି ପ୍ରତିବାଦ କେବଳ ଲୋୟର ପିଏମ୍ଜିରେ ସୀମିତ ରହିବ ନା ଆଗକୁ ବଢ଼ିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାୟଗଡ଼ା ରେଳମଣ୍ଡଳର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ା ରେଳମଣ୍ଡଳ ହେବା ଦ୍ୱାରା ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମି ଏବଂ ଅର୍ଥନୀତିରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି।
ରାୟଗଡ଼ା ରେଳମଣ୍ଡଳର ଶୁଭ ଦେଲେ ମୋଦି। ରେଳ ପରିଚାଳନାରେ ଆସିବ ଉନ୍ନତି। ରାୟଗଡ଼ା ରେଳମଣ୍ଡଳ ପାଇଁ ଶୁଭ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋଦି। ଶିଳାନ୍ୟାସ ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 10 ବର୍ଷ ଭିତରେ ରେଳବାଇରେ ବିକାଶ ସମ୍ଭବ ହୋଇଛି। ରାୟଗଡ଼ା ରେଳମଣ୍ଡଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ରାୟଗଡ଼ା ରେଳବାଇ ପଡ଼ିଆରେ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥି ସାମିଲ ହୋଇଥିଲେ। ରାୟଗଡ଼ା ରେଳମଣ୍ଡଳର ପରିକଳ୍ପନା 2017-18 ମସିହାରେ ହୋଇଥିଲା। ଏବେ 7 ବର୍ଷ ପରେ ସ୍ଥାନୀୟ ଲୋକଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି।
इसका बहुत लाभ उस दक्षिण ओडिशा को मिलेगा जो जनजातीय परिवारों की संख्या ज्यादा है। हम जनमन योजना के तहत जिन अति पिछड़े आदिवासी इलाकों का विकास कर रहे हैं, ये इंफ्रास्ट्रक्चर उनके लिए वरदान साबित होगा।
उड़ीसा में मान्यवर प्रधानमंत्री जी ने अपनी ऐतिहासिक तीसरी टर्म में 20,000 करोड़ रुपए के प्रोजेक्ट्स अप्रूव किए हैं। गुणुपुर से थेरुबाली लाइन से आदिवासी बहुल क्षेत्रों को नए साधन मिलेंगे।
ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏ ଅଞ୍ଚଳକୁ ପ୍ରାଧାନ୍ୟ ଦେବା ସହିତ ରାୟଗଡ଼ା ଅଞ୍ଚଳରେ 1,50,000 କୋଟି ଟଙ୍କାର ମଧ୍ୟ ଆଗାମୀ ଦିନରେ ଏ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆମ ସରକାରର ଯୋଜନା ରହିଛି।
ରାୟଗଡ଼ା ରେଳମଣ୍ଡଳ ଦ୍ୱାରା ରାୟଗଡ଼ା, କୋରାପୁଟ ଭଳି ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ରେଳ ଭିତ୍ତିଭୂମିର ବିକାଶ ହୋଇପାରିବ। ରାୟଗଡ଼ା ରେଳମଣ୍ଡଳ ମୁଖ୍ୟାଳୟ ଭବନର ନିର୍ମାଣ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 107 କୋଟି। କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ ରେଳ ପରିଚାଳନା ଓ ଭିତ୍ତିଭୂମିରେ ଉନ୍ନତି ଆସିବ। ଯୋଗାଯୋଗ ଓ ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 5000 ନିଯୁକ୍ତି ସୃଷ୍ଟି ହେବ। 3 ବର୍ଷ ଭିତରେ ରେଳମଣ୍ଡଳ ମୁଖ୍ୟ ଭବନର କାମ ସରିବ।
ଗୁଣପୁର ତେରୁବାଲି ରେଲ ଲାଇନଟା ଯୋଉ ଅଛି, ତାର ଗୋଟେ ଛୋଟିଆ ରିଆଲାଇନମେଣ୍ଟ ଯଦି କରିବା ଭାୟା ପଦମପୁର ଆଣ୍ଡ ବିଷମକଟକ, ତାହେଲେ ବହୁତ ଲୋକ ଉପକୃତ ହେଇପାରିବେ। ଆଜିକା ଡେଟ୍ରେ ଯୋଉ ତାଙ୍କ ଲାଇନ୍ ଅଛି, ଯୋଉ ସର୍ଭେ ହେଇଛି, ସେଇଟା ଖାଲି ଜଙ୍ଗଲ ପାହାଡ଼ ଭିତରେ ଯାଉଛି। ସେଇଟା ଭାୟା ପଦମପୁର ବିଷମକଟକ ବହୁତ ଉପକୃତ ହେଇପାରିବେ।
ରାୟଗଡ଼ା ରେଳମଣ୍ଡଳ ହେବା ଦ୍ୱାରା ଅନେକ ଟ୍ରେନ୍ ଏଠାରୁ ଚଳାଚଳ ଆରମ୍ଭ କରିବ। ବିଭିନ୍ନ ପ୍ରସ୍ତାବିତ ରେଳ ଲାଇନର କାମ ବି ଆଗକୁ ବଢ଼ିବ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଦିନକ ପରେ ଭୁବନେଶ୍ୱରରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଅତିଥିଙ୍କୁ ସ୍ୱାଗତ କରିବାକୁ ସଜେଇ ହେଲାଣି ରାଜଧାନୀ। ସମ୍ମିଳନୀରେ ଯୋଗଦେବାକୁ 3500ରୁ ଅଧିକ ପ୍ରବାସୀ ପଞ୍ଜୀକରଣ କରିସାରିଛନ୍ତି। ଏହାରି ଭିତରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ 8 ତାରିଖରେ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।